ନର୍ମାଲ ମାଡ଼ ମାରନି ତାକୁ, ଯେମିତି ମାଡ଼ ମାର ଯାକୁ ଯେମିତି କଷ୍ଟ। ନମସ୍କାର, ଆଜି ଫାଇନାଲି ଭିଲେନ୍ ଦେଖିପାରିଲୁ ଆମମାନେ। ବହୁତ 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 ଭଲ ହେଇଛି, ବହୁତ ଏଣ୍ଟରଟେନିଂ ହେଇଛି। ଆଣ୍ଡ ଅର୍ଦ୍ଧେନ୍ଦୁର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା and they have done really good. ବହୁତ ସୁନ୍ଦର ହେଇଛି ଦେ ମୁଭିଟା। ଅର୍ଦ୍ଧେନ୍ଦୁ, ତମନ୍ନା, କେକେ ଭାଇ, ସମରେଶ ଭାଇ, ଉଷା ନାନୀ, ବବି ଭାଇ, ସମସ୍ତଙ୍କୁ all my best wishes and I really hope କି ଆପଣମାନେ ଟିକେ ସମୟ ବାହାର କରିକିନା, ଅଲରେଡ଼ି ମୁଭି ବହୁତ ଜଣ ଦେଖିସାରିବେଣି, ବଟ୍ ଯେଉଁମାନେ ବି ଦେଖିନାହାନ୍ତି, ହାଇଲି ରେକମେଣ୍ଡ କି ଆସିକି ମୁଭିଟା ଦେଖନ୍ତୁ। ବହୁତ ଭଲ ହେଇଛି, ବହୁତ ଭଲ ଲାଗିବ ଆପଣଙ୍କୁ। ସେଇଟା ବହୁତ କଷ୍ଟ ଲାଗିଲା ଆକ୍ଚୁଆଲି। ତମନ୍ନା ଯେତେକୁ ସାଇଡ଼୍ରେ ବସିଥିଲା, ତାକୁ ଏତେ ମାନେ ମାଡ଼ ହେଉଥିଲା ଆଣ୍ଡ ଯେତେବେଳକୁ ଆସିକି ଜଣେ କହିଦେଲେ କି ତାକୁ ନର୍ମାଲ ମାଡ଼ ମାରନି, ତାକୁ ଯେମିତି ମାଡ଼ ମାର ଯାକୁ ଯେମିତି କଷ୍ଟ ହେବ, ମୁଁ ସେତକୁ ଜଣଙ୍କ ହାତ, ଦେବଯାନୀ ଦିଦିଙ୍କ ହାତ ଧରିଦେଲି। ମୁଁ କହିଲି କି ୟାର କ'ଣ ପାଇଁ ତାକୁ ଏତେ କଷ୍ଟ ଦେଇକି ମାରୁଛନ୍ତି? ତ ସେଇଟା ବହୁତ ହି ପେନଫୁଲ୍ ଥିଲା। ଆଣ୍ଡ ଏବେ ତ ସବୁକିଛି କହିଦେଲେ ଲୋକମାନଙ୍କୁ ଆଉ କିଛି ମଜା ଲାଗିବନି, ବଟ୍ ଲାଷ୍ଟ କ୍ଲାଇମ୍ୟାକ୍ସ ସିନ୍ ବେଳକୁ ମାନେ ଆକ୍ଚୁଆଲି କାନ୍ଦ ଲାଗିଲା, ମାନେ ସେମିତି ହେଇଛି ମୁଭିଟା। ମୁଁ ତ ଏମିତି ବି କାନ୍ଦି ଦିଏ ସବୁ କଥାରେ, ତ ଅଫକୋର୍ସ ମୁଁ ବି ଟିକେ କାନ୍ଦିଛି।